ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମ ପଞ୍ଚାୟତ ଠାରେ ଏବଂ ତୁର୍ଲାଖମନ ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହେଉଛି ସପ୍ତକୁଣ୍ଡୀୟ ମହାଯଜ୍ଞ ଏବଂ ଏଠିର ମୁଖ୍ୟ ଆକର୍ଷଣ ରହିଛି ମୀନା ବଜାର। ଆସନ୍ତୁ, ମୀନା ବଜାର ଠାରେ ଆମେ ଦେଖୁଛୁ ପ୍ରବଳ ଭିଡ଼ ରହିଛି ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଦର୍ଶକ ଆନନ୍ଦ ଉଠାଉଛନ୍ତି ମୀନା ବଜାରର। ଏବଂ ଆସନ୍ତୁ, ସେ ନେଇ ଆମ ପାଖରେ କିଛି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ଯାତ୍ରା କେମିତି ରହିଛି। ଭଉଣୀ, କେମିତି ରହିଛି ଯାତ୍ରା?
ଯାତ୍ରା ତ ବହୁତ ବଢିଆ ହେଇଛି, ହେଲେ କରୋନା ପାଇଁ 2-3 ବର୍ଷ ହେଲା ହଉନଥିଲା, ତ ଆମେ ବେଶୀ ଚିନ୍ତିତ ଥିଲୁ। ପୁଣି ଏଠି ବାଲିଯାତ୍ରା ହଉଛି, ସେଠି ଏକା ଆମେ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଦେଖିବେ, ବହୁତ ଏନ୍ଜୟ, ବହୁତ ଏନ୍ଜୟ କରୁଛନ୍ତି। ଆମେ ମାନେ ଏତେ ଏନ୍ଜୟ କରୁଛୁ ଯେ କହିଲେ ନ ସରେ। ଏଠି ସବୁ ଆସିଛି, ବ୍ରେକ୍ ଡାନ୍ସ, ସବୁ ଫେସିଲିଟି ଅଛି, କାହାକୁ କିଛି ଟେନସନ ବି ନାହିଁ। ଆଉ ଆମେ ଫୁଲ ଏନ୍ଜୟ ମସ୍ତି ରହୁଛୁ। ଆପଣମାନେ ବି ଦେଖନ୍ତୁ।
ଏବେ ଆମେ ଯୋଉ ଜଣେ ଭଉଣୀକୁ ପଚାରି ବୁଝୁଥିଲେ, ସମ୍ପୂର୍ଣ୍ଣ ମାତ୍ରାରେ ଉତ୍ସାହିତ ଅଛନ୍ତି ଦର୍ଶକ ଶ୍ରଦ୍ଧାଳୁ, ପ୍ରବଳ ଭିଡ଼ ରହିଛି ଏଠି। ଆଉ ଦୀର୍ଘ 2 ବର୍ଷ ବ୍ୟବଧାନରେ ଏଠି ଯାତ୍ରା ଅନୁଷ୍ଠିତ ହେଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଯାତ୍ରା ପୂଜା ପଦ୍ଧତି ସବୁ ବନ୍ଦ ଥିଲା ଏବଂ ଯାହା ବି ହେଉଥିଲା ତାହା କଟକଣା ମଧ୍ୟରେ ହେଉଥିଲା। ଆଉ ଏବେ ପୁରା ସମ୍ପୂର୍ଣ୍ଣ କଟକଣା ମୁକ୍ତ ହୋଇ ଭଲ ଭାବରେ ଯାତ୍ରା ହେଉଛି ଏବଂ ଏହାର ଆନନ୍ଦ ମଧ୍ୟ ନେଉଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି ଯାତ୍ରା କେମିତି ଲାଗୁଛି ଆଉ କେତେ ଇଚ୍ଛୁକ ଉତ୍ସାହ ଅଛନ୍ତି ଏହି ପର୍ବ ଉପରେ। ଆଜ୍ଞା,
ହଁ, କୁହନ୍ତୁ।
କେମିତି ଲାଗୁଛି ଯାତ୍ରା?
ଯାତ୍ରା ତ ବହୁତ ମଜା ହେଉଛି। ଅନେକ ବର୍ଷ ପରେ, ଯେହେତୁ କରୋନା ହେବାରୁ ଏଠାରେ ଏପରି ଯଜ୍ଞ ହୋଇନଥିଲା। ତୁର୍ଲାଖମନରେ ବେଶୀ କରି 2016 ମସିହାରେ ନବରାତ୍ରି ମହୋତ୍ସବ ହେଇଥିଲା। ତାପରେ 5 ବର୍ଷ ପରେ ଆଜି 2022ରେ ସପ୍ତକୁଣ୍ଡୀୟ ମହାଯଜ୍ଞ ସହିତ ଗୋପଲୀଳା ପାରାୟଣ ଏବଂ ଶ୍ରୀ ଶ୍ରୀ ଶ୍ରୀମଦ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ କଥାମୃତର ଆଲୋଚନା ଚାଲିଛି, ଯାହାଦ୍ୱାରା କି ମୀନା ବଜାର ସିଷ୍ଟମ୍ ଅଛି। ମୀନା ବଜାର ଥିବା ଦ୍ୱାରା ଆଖପାଖ ଅନେକ ଅଞ୍ଚଳର ଲୋକ ଏଥିରେ ପ୍ରବଳ ଭିଡ଼ ଅଛନ୍ତି ଏବଂ ଭିଡ଼ ମଧ୍ୟରେ ସମସ୍ତେ ନିଜ ନିଜର ମଜା ମଉଜରେ ମସଗୁଲ ଅଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ତଥା ଅଞ୍ଚଳର ତଥା କର୍ମକର୍ତ୍ତାମାନେ ବହୁତ ଖୁସି ଅଛୁ ଆମେ।
ବର୍ତ୍ତମାନ ଆମେ ସପ୍ତକୁଣ୍ଡିୟ ମହାଯଜ୍ଞ ଯୋଉ ଦୁର୍ଲାଖମନ ଗ୍ରାମ ପଞ୍ଚାୟତର ଦୁର୍ଲାଖମନ ଗାଁ।